ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, 25,000 ଜରିମାନା ଦେବାଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି ତ ଗାଡ଼ିରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ଭରିବେ ବଡ଼ ଚାଲାଣ। 1, ନମ୍ବର ପ୍ଲେଟ୍ ପାଇଁ କଟିପାରେ ଚାଲାଣ। ଦେଶର 1 ଜାନୁଆରୀ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଲୋକମାନେ 2019 ଠାରୁ ପୁରୁଣା ଗାଡ଼ିରେ ମଧ୍ୟ ଫ୍ୟାନ୍ସି ନମ୍ବର ପ୍ଲେଟ୍ ରଖିପାରିବେ ନାହିଁ। ଆଉ ଯଦି ଏହା ନ ହୁଏ, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ ଭରିବାକୁ ପଡ଼ିପାରେ। 2, ଅଧିକ ସାଉଣ୍ଡ କରୁଥିବା ସାଇଲେନ୍ସର ପାଇଁ ଜୋରିମାନା। ବୁଲେଟ୍ ଚଳାଇବାକୁ ସଉକ ରଖୁଥିବା ଲୋକମାନେ ନିଜ ବାଇକ୍ ଅଧିକ ଷ୍ଟାଇଲିଶ କିମ୍ବା ଅଧିକ ଭଲ ଲୁକ୍ ଦେବା ପାଇଁ ମୋଡିଫାଇ କରନ୍ତି। ବାଇକ୍ରୁ ଅଧିକ ଜୋରରେ ଶବ୍ଦ ବାହାର କରିବାକୁ ଏଥିରେ ଅଧିକ ସାଉଣ୍ଡ ଥିବା ସାଇଲେନ୍ସର ଫିଟ୍ କରନ୍ତି। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମୋଟର ଯାନ ଅଧିନିୟମ ଅନୁଯାୟୀ ଏହା କରିବା ବେଆଇନ ଅଟେ। ଯଦି ଧରା ପଡ଼ନ୍ତି, ତେବେ ଆପଣଙ୍କର ଭାରି ଚାଲାଣ କଟିପାରେ। ଏହି ଜରିମାନା 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଗିପାରେ। 3, ଗାଡ଼ି ମୋଡିଫାଏ କରିବା ଉପରେ ଜରିମାନା। ମୋଟର ଯାନ ଅଧିନିୟମରେ କୌଣସି ପ୍ରକାରର ଗାଡ଼ିର ଡିଜାଇନରେ ପରିବର୍ତ୍ତନ ଆଣିବା ମଧ୍ୟ ଟ୍ରାଫିକ୍ ନିୟମରେ ଉଲ୍ଲଂଘନ ବୋଲି ଧରାଯାଏ। ଟ୍ରାଫିକ୍ ପୋଲିସ ଏବେ ଏଭଳି ବାଇକ୍ ଏବଂ କାରଗୁଡ଼ିକୁ ଧରି ଚାଲାଣ ଆଦାୟ କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ଲେଉଟିଲା ଶୀତ। 10 ଡିଗ୍ରୀ ତଳେ 20 ସହର। 5.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା। କିଛି ଦିନ ଉଭାସନ ହୋଇଯିବା ପରେ ରାଜ୍ୟକୁ ପୁଣି ଲେଉଟିଲା ଶୀତ। ଆଗାମୀ 2 ଦିନ ଯାଏଁ ଓଡ଼ିଶାରେ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଲହରୀ ବୃଦ୍ଧି ସମ୍ଭାବନା ରହିଛି। ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହର ବଢ଼ିବାକୁ ଲାଗିଛି। ଏସବୁ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 4.5 ଡିଗ୍ରୀ କମ୍ ରହିବା ସମ୍ଭାବନା ରହିଛି। ଗତକାଲି 10 ଡିଗ୍ରୀ ତଳେ 20 ସହର ଥିବାବେଳେ 5.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା ଥିଲା। ସେପଟେ ସୁନ୍ଦରଗଡ଼ରେ ମଧ୍ୟ 7 ଡିଗ୍ରୀକୁ ଖସି ଆସିଛି ପାରଦ। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। 3 ଦିନ ହେଲା କୋହଲା ପାଗ ସହ ପାରଦ ଖସିବାରେ ଲାଗିଛି। ଶୀତ ପାଇଁ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଶୀତରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ଜାଳି ସେକି ହେଉଥିବା ଦେଖିବାକୁ ମିଳିଛି।